ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସେଇ ଆଶା ନେଇ ମୁଁ ଆଜି ବୁଲି ଆସିଛି ଆମର ଭୁବନେଶ୍ୱରର ଜନତା ମଇଦାନରେ ପଡ଼ିଥିବା ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ଆମର ଫେବୃଆରୀ 22ରୁ 2 ମାର୍ଚ୍ଚ ଯାଏଁ ରହିବ। ତ ଟାଇମିଂ ସେଇ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ। ତ ମୁଁ ଏଠି କେବଳ ଆଜି ଫୁଡ଼ର ବ୍ଲଗ୍ କରିଛି, କ'ଣ କେଉଁ ଜାଗାରୁ ଆସି ପଡ଼ିଥିଲା, ଖାଇବା ଜିନିଷ କ'ଣ ଥିଲା, ଆଉ ଏଠି ଆମର ମିଲେଟ୍ର ବହୁତ ସାରା ଜିନିଷ ଥିଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ ପୁରା, ଆଉ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ସବୁ ଅଛି। ଆପଣମାନେ ଯଦି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଆଉ ଆଜି ହିଁ ଲାଷ୍ଟ ଅଛି, ତ ଆପଣମାନେ ଆର ମଜା ନେଇପାରିବେ। ତ ମୁଁ ଫୁଡ଼୍ ବ୍ଲଗ୍ କରିଛି, ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟି। I Hope ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଗକୁ ଦେଖନ୍ତୁ କ'ଣ ମିଳୁଛି ଦେଖିବା। ଏଟା ସବୁ ଡ୍ରାଇ ଫ୍ରୁଟ୍ସ ଲଡୁ। ଏଟା କେତେ ଆସୁଛି ପ୍ରାଇସ୍?
ପର ପିସ୍ ହେଉଛି 30 ଟଙ୍କା।
ଗୋଟେ ପିସ୍? ଆଚ୍ଛା। ଆଉ ଏଗୁଡ଼ାକ ସବୁ ରୋଷ୍ଟେଡ୍ ବାଲା ନା? ଆଉ ଏଇଟା କ'ଣ?
ସେଟା ହେଉଛି ରାବିଡ଼ି କେକ୍, ପର ପିସ୍ ତାର 30 ରୁପିଜ୍ ରହୁଛି।
30 ରୁପିଜ୍। ଏଇଟା ମଣ୍ଡା ପିଠା।
ସେଟା ହେଉଛି ମଣ୍ଡା ପିଠା। କ୍ଷୀର ମଣ୍ଡା ପିଠା।
କେତେ ପ୍ରାଇସ୍? କ୍ଷୀର ମଣ୍ଡା ପିଠା। ଏଇଟା କେତେ ପ୍ରାଇସ୍ ରହୁଛି?
20 ରୁପିଜ୍ ଅଛି।
ଗୋଟାକୁ ନା?
ନାହିଁ।
ଆଉ ଏଇଗୁଡ଼ାକ ସବୁ?
ସେଟା ହେଉଛି ବାଜରା ପୋଡ଼ ପିଠା, ବାଜରା ପୋଡ଼।
ମିଠା ଲାଗିବ?
ଜଷ୍ଟ।
ମାଣ୍ଡିଆ ପୋଡ଼ ପିଠା। ଆଉ ଗୋଟେ ପିସ୍କୁ କେତେ?
20 ରୁପିଜ୍।
20 ରୁପିଜ୍। ଆଉ ଏଇଟା ମୋମୋଜ ନା? ଆଚ୍ଛା, ଏଗୁଡ଼ା ସବୁ cookies.
Millet cookies.
Millet cookies, wow. ମିଲେଟ୍ର, ଏ ସବୁ ମିଲେଟ୍ର ନା?
ଆଜ୍ଞା, ଏଇଟା ମିଲେଟ୍ର କୁକିଜ୍, ମିଲେଟ୍ର ମୁଡ଼କି, ଆଉ ମିଲେଟ୍ର ପୋଡ଼ ପିଠା, ମିଲେଟ୍ର କପ୍ କେକ୍, ଆଉ ଏଠି ରହିଛି ମିଲେଟ୍ର ସେଓ। ଆଉ ଏଇଟା ହେଉଛି ରାବିଡ଼ିର ମିଲେଟ୍, ଅଳ୍ପ ମିଲେଟ୍ ମିଶିଛି ରାବିଡ଼ି କେକ୍। ଏଇଟା ହେଉଛି କ୍ଷୀର ମଣ୍ଡା ପିଠା।
ଆଚ୍ଛା, ତା ଭିତରେ ନଡ଼ିଆ ପୁର ଦିଆ ହେଇକି ହେଇଛି। ଆଚ୍ଛା, ପର ପିସ୍ ଟା 20?
20 ରୁପିଜ୍। ଆଉ ଇଏ ହେଉଛି ଆମର ସବୁ ଡ୍ରାଏ ଫ୍ରୁଟ୍ସର ସବୁ ରୋଷ୍ଟେଡ୍ ହେଇକି ଏଇଟା ହେଉଛି।
ରୋଷ୍ଟେଡ୍ ହେଇକି।
ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ ଅଛି, ବିନା ଗୁଡ଼ ବିନା ଚିନିରେ, କେବଳ ଖଜୁରରେ ଏଇଟା
ଡେଟ୍ସ ପଡ଼ିକି ହେଇଛି ଆଉ ସୁଇଟନେସ୍ ପାଇଁ। ଆଉ ଆଚ୍ଛା, ଏଇଟା କେତେ? ଗୋଟେ ପିସ୍କୁ 30 ଟଙ୍କା ନା?
30 ଟଙ୍କା।
ଆଚ୍ଛା, ଏସବୁ। ତ ଏଠି ଆମର ସେ କପ୍ କେକ୍ ଦେଖାଉଥିଲେ, ଯେଉଁଟାକି ମିଲେଟ୍ରେ ତିଆରି ହେଇଥିଲା।
ଖଜୁର
ଲାଗୁଛି।
ଏଇଟା ଅଛି 550 ଟଙ୍କା।
ବିନା ମଇଦାରେ ନା?
ଅଟା, ଏଇଟା ଅଟା, ଅଟା ଆଉ ରାବିଡ଼ି, ଅଟା ଆଉ ଗୁଡ଼ ବିନା ଚିନିରେ। ନାଇଁ, ସେ ଡେଟ୍ସ, ଖଜୁର ଆଉ ସବୁ କାଜୁ, କିସମିସ, ଆଲମଣ୍ଡ, ପିସ୍ତା, ୱାଲନଟ୍, ମାନେ ସବୁ ଚିଆ ସିଡ୍ସ, ଫ୍ଲାକ୍ସ ସିଡ୍ସ ସବୁ।
ବଢ଼ିଆ ଲାଗୁଛି।
ଏବେ ରିସେଣ୍ଟଲି ହିଁ ତିଆରି ହେଇଛି।
କଚୋଡ଼ି ନା? ଏଇଟା ମଟର ସୋଲା।
ଟିକେ ପିଆଜ ଟିକେ ଦେଖ।
ଏଇଟା ମଣ୍ଡା ପିଠା ନା? ଏଇ ମଣ୍ଡା ପିଠା ପିସ୍ କେତେ?
15 ଟଙ୍କା।
15 ଟଙ୍କା। ଏ ପିସ୍ କେତେ? ଆଉ ଏଇଟା କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ଅଛି, ଚନ୍ଦ୍ରକାନ୍ତି ଅଛି।
ଏ ସବୁ ଏଇଟା ରାଗିର ମଣ୍ଡା ପିଠା।
ମଣ୍ଡା ପିଠା। ଏଇଟା କାକରା ଅଛି।
ଏଇଟା ପିସ୍ କେତେ?
20।
20 ଟଙ୍କା। ଏଇଟା ବି 20।
ପୋଡ଼ ପିଠା 30 ଆଉ ସବୁ 20।
ଆଉ ସବୁ। ତ ଏଠି ଆମର ଫେମସ୍ ମୟୂରଭଞ୍ଜର ମୁଢ଼ି ମାଂସ, ଯେଉଁଟାକି ସେ ଷ୍ଟଲ୍ ବି ପଡ଼ିଥିଲା, ମୟୂରଭଞ୍ଜରୁ ଆସିଥିଲେ। ଆଉ ଏଟାକୁ ଏତେ ସୁନ୍ଦର ଭାବରେ ସଜେଇକି ସେ ଆଣ୍ଟି ଦେଉଥିଲେ, ଦେଖିବାକୁ ୟମି ଲାଗୁଥିଲା। ଆଉ ମୁଁ ତ ଟେଷ୍ଟ କରିନି, ବଟ୍ ଅନ୍ୟମାନେ ସବୁ ଖାଉଥିଲେ। ଏଇଠି ହିଁ ବେଶୀ ଗହଳିଟା ଥିଲା। ତ ସବୁର ପ୍ରାଇସ୍ ଏତେ ବି, ଖାଇବା ପ୍ରାଇସ୍ ଏତେ ବି ଅଧିକ ନଥିଲା। ହଁ, ଯାହା ବି ଥିଲା ବହୁତ ଟେଷ୍ଟି ସବୁ ଜିନିଷ ହେଇଥିଲା। ତ ଆଜି ହିଁ ଲାଷ୍ଟ ଅଛି, ତ ଆପଣମାନେ ଆସନ୍ତୁ, ଖାଇବାକୁ ଏନ୍ଜୟ ମଧ୍ୟ କରନ୍ତୁ ଇଭିନିଂରେ। ଆଜି ବି ସଣ୍ଡେ ଅଛି। ଏଠି ଆମର କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବି ମଧ୍ୟ ଆଉ ଏଠି ବାଲିକନ୍ ଥିଲା, ଯେଉଁଟାକି ପର ପିସ୍, ଗୋଟେ ପିସ୍କୁ 20 ଟଙ୍କା।
କେତେ ପ୍ରାୟ ଗୋଟେ?
ଆଉ ଚିକେନ ପକୋଡ଼ା ମଧ୍ୟ ଥିଲା। ଏ ପିସ୍ କେତେ ଆସୁଛି? ସବୁ 12। ଏଇଟା କେତେ ଭାଇ? ଏଇଟା ପିସ୍ କେତେ? 25 ଟଙ୍କା। ଏଇଟା ଚିଙ୍ଗୁଡ଼ି, ଏଇଟା ମାଛ, ଚିପ୍ସ ହେଇଛି, ସେମ୍ ଦହିବରା, ଆଳୁଦମ ଦହିବରା। I Hope ଆପଣମାନଙ୍କୁ ଏଇ ଫୁଡ଼ର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମଜା ନିଅନ୍ତୁ।